ପଦେ ପଦେ ଉପପତି, ପଦେ ପଦେ ଉପପତି ଗାଏ କଇଲି, ମନ ମନ୍ଦିରରେ ବାଜି ମୋହନ ମୁରାରୀ। ପଦେ ପଦେ ଉପପତି, ପଦେ ପଦେ ଉପପତି ଗାଏ କଇଲି, ମନ ମନ୍ଦିରରେ ବାଜି ମୋହନ ମୁରାରୀ। ଛନନ ଛନନ ବାଜି, ଛନନ ଛନନ ବାଜି, ପାଦରେ ପକାଇ। ହସିଲି ଲାଜ ସଜନି, ହସିଲି ମୋଜି ଲାଜ ସଜନି। ବସନ୍ତ ପବନ ଆସି, ବସନ୍ତ ପବନ ଆସି, ବହେ ଝିରି ଝିରି, ଦେହରେ ମଜାଗି ଉଠି ନୂଆ ସବାରି। ବସନ୍ତ ପବନ ଆସି, ବସନ୍ତ ପବନ ଆସି, ବହେ ଝିରି ଝିରି, ଦେହରେ ମଜାଗି ଉଠି ନୂଆ ସବାରି। ଛନନ ଛନନ ବାଜେ, ଛନନ ଛନନ ବାଜେ, ପାଦରେ ପକାଇ। ହସିଲି ଲାଜରେ ସଜନୀ, ହସିଲି ମୁହିଁ ଲାଜରେ ସଜନୀ। ମନ ମଧୁରରେ ବୀଣା, ମନ ମଧୁରରେ ବୀଣା, ବାଜେ ଝିରି ଝିରି, ବାଜେ ଝିରି ଝିରି। ହସିଲି ଲାଜରେ ସଜନୀ, ହସିଲି ମୁହିଁ ଲାଜରେ ସଜନୀ।
ରମ୍ଭା, ଉର୍ବଶୀ, ମେନକା, ଚିତ୍ରରେଖା, କାଦମ୍ବିନୀ।
ଯାଅ, ଆରେ ଚାଲିଛ ମୋ ସମ୍ମୁଖରୁ। ଶୁଣ, ବିଶ୍ରବା ପୁତ୍ର ମୁହିଁ ଏକ ନନ୍ଦନ। ଆରେ ହଜାର ହଜାର ବର୍ଷ ଧରି କରିଛି ମୁଁ କଠୋର ତପସ୍ୟା। କେତେ ଯେ ଅନାହାର ଅନିଦ୍ରାରେ ପଡ଼ି ରହିଛି ମୁଇଁ ଏଇ ନିଖଞ୍ଚ କାନନ ମଧ୍ୟରେ। ଶତ ଚେଷ୍ଟା କଲେ ମଧ୍ୟ କେବେ ବି ଆଶା ତମ ହେବ ନାହିଁ। ଆରେ ମରିବି, ଏଇଠି ଅଗ୍ନିରେ ଝାସ ଦେଇ ମରିବି, କିନ୍ତୁ ମୋର ଅଲକ୍ଷ୍ୟ ଦେବତା ସେଇ ପିତାମହ ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ମୋର ଏଇ ଯୋଗାସନ କେବେ ବି ନ ହେବ ତ୍ୟାଗ। ଚଲ, ଆରେ ଯାଅ, ଆରେ ଯେତେ ଶୀଘ୍ର ପାରୁଛ ଏହି ସ୍ଥାନ ପରିତ୍ୟାଗ କର।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଜି ତମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଭୋଳାନାଥ ବିଷ୍ଣୁ ଦେବୀ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ, ଆଜି ତମ ହୋଇବ ବିଫଳ। ମା, ଆଜି ତମ ହୋଇବ ବିଫଳ। ଆଜ ତମ ହୋଇବ ବିଫଳ।
ପ୍ରଭୁ, ଆଉ କେତେ ଦିନ ପରେ ଦେବ ଦେଖା? ଏଇ ଶ୍ରବଣ କି ଦେବ ହୋଇଛି ବଧିର। ଶୁଭୁନାହିଁ, ଶୁଭୁନାହିଁ ଦେବ ଏଇ ଭକ୍ତର ଆକୁଳ ଆହ୍ୱାନ। ଏଇ ଦେଖ, ଏଇ ଦେଖ ପ୍ରଭୁ, ହଜାର ହଜାର ବର୍ଷ ଧରି କରିଛି ମୁଁ ଏ କଠୋର ତପସ୍ୟା। କାହିଁକି, କାହିଁକି ପ୍ରଭୁ ତମ ନ ହେଲା ଦେଖା? ବୁଝିଗଲି, ବୁଝିଗଲି ପ୍ରଭୁ, ଆରେ ତମେ ଚାହୁଁଛ ଏଇ ବିଶ୍ରବା କନ୍ୟାଟା ଏଇଠି ମରିଯାଉ। ମରିଯିବି, ମରିଯିବି ପ୍ରଭୁ। ଯେ ପର୍ଯ୍ୟନ୍ତ ତମର ଦର୍ଶନ ନ ହେଇଛି, ସେ ପର୍ଯ୍ୟନ୍ତ ଅନାହାର ଆଉ ଅନିଦ୍ରା ଏଇଠି କରିବି ମୁଁ କଠୋର ତପସ୍ୟା। ପ୍ରଭୁ, କାହିଁକି ପ୍ରଭୁ, କାହିଁକି, କାହିଁକି ତମର ଏଇ ଅଧମ ପୁତ୍ର ପ୍ରତି ଏମିତି ଅବିଚାର? କାହିଁକି, କାହିଁକି, କାହିଁକି? ହଁ, ଏଇଠି ମୁଁ କରିବି ନିଶ୍ଚୟ ସେଇ ପିତାମହ ବ୍ରହ୍ମାକୁ ଆରାଧନା। ହଁ, ପିତାମହ ବ୍ରହ୍ମାକୁ କରିବି ଆରାଧନା।
ସନ୍ତୁଷ୍ଟ ତପସ୍ୟାରେ ତବ। କୁହ ପୁତ୍ର, କିମ୍ବା ଅଭିଳାଷେ ତୁମର ଏ କଠୋର ତପସ୍ୟା? ମାଗ ବର ପୁତ୍ର, ଅକୁଣ୍ଠିତେ କରିବି ପ୍ରଦାନ।
କିଏ? ମୋର ଆରାଧ୍ୟ ଦେବତା ପିତାମହ ବ୍ରହ୍ମା। ଘେନ ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର।
ପ୍ରଭୁ, ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତାହେଲେ ପ୍ରଭୁ, ଦୟାକରି ଦୟାକରି ଏହି ବରଗୁଡ଼ିକ ମୋତେ କରନ୍ତୁ ପ୍ରଦାନ। ପ୍ରଭୁ, ଜଳେ, ସ୍ଥଳେ, ଅନଳେ, ଅନିଳେ, ଅସ୍ତ୍ରେ, ଶସ୍ତ୍ରେ ଏଇ ଦେବତା ଦାନବ ହସ୍ତେ ମୋର ନହେବ ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଅଛନ୍ତି ଯେ ଦେବୀଗଣ, ଘଟାଇବି ପଦ ତଳେ ମୋହର। ଏଇ 56 ଯୁଗକୁ ଦିଅନ୍ତୁ ହେ ବର, ସେଇ ନର ବାନର ହେବେ ମୋର ଯୁଦ୍ଧର ହେର। ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋହର। ଆଉ ତାପରେ ପ୍ରଭୁ, ଏହି ବ୍ରହ୍ମ ବଳେ ପୃଥିବୀ ଉଡ଼ାଇବି ବିଜୟର ପତାକା। ପ୍ରଭୁ, ଦୟାକରି ଦୟାକରି ଏହି ବରଗୁଡ଼ିକ ମୋତେ କରନ୍ତୁ ପ୍ରଦାନ।
ତଥାସ୍ତୁ ପୁତ୍ର। ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ। ଲଙ୍କା ନଗର କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ତେବେ ଯାଉଅଛି ବତ୍ସ ସ୍ୱଧାମକୁ ମୋର। କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ ସଫଳ।
ବିଧାତାର ଚତୁର୍ଥ ସନ୍ତାନ ବିଶ୍ରବା ପୁତ୍ର ମୁହିଁ ବିଭାଷ ନନ୍ଦନ। ଆରେ ଦିବସରେ ମୁହିଁ ଶ୍ରେଷ୍ଠ ବ୍ରାହ୍ମଣ। ମୋ ପକ୍ଷରନ୍ଧ୍ର ହେଇଗଲେ ମୁଁ ହେଇଯିବି ଗୋଟାଏ ବ୍ରହ୍ମ ଚଣ୍ଡାଳ। ଏଇ ବ୍ରହ୍ମ ବଳ ହୋଇ ବଳିଆନ ନବତ ଲଭିଅଛି। ବହୁଦିନ ପରେ, ବହୁଦିନ ପରେ ପିତାମହ ବ୍ରହ୍ମାଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ କରି ମୁଁ ଆଜି ବରପ୍ରାପ୍ତ ଲାଭ କଲି। ମନରୁ ସମସ୍ତ ଦୁଶ୍ଚିନ୍ତା ଆଜି ମୋର ଦୂରୀଭୂତ ହେଇଗଲା। ହଉ ହଉ, ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳକୁ ନିଜ ବାହୁବଳେ ଜୟ କଲି। 33 କୋଟି ଦେବତାକୁ ଖଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ଡଙ୍କରେ କରିବି ରାଜୁତି। ଆଉ ମହ ମହ ଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବର୍ତ୍ତମହ ତଦ୍ରୂପ ରଖିବି ବଶରେ। ଯିବି ଏହି ମୁହୂର୍ତ୍ତରେ ଯିବି। ମୋ ଜେଜେମାଇ କୁବେରକୁ ଗଦିଚ୍ୟୁତ କରି ଛଡ଼ାଇ ଆଣିବି ତା ସ୍ୱର୍ଣ୍ଣ ମୁକୁଟ।
ଲଙ୍କା ନଗରୀ। ତାପରେ କରିଣ ପୃଥିବୀ ଉଡ଼ାଇଲ ବିଜୟର ପତାକା। ଏଇ ବ୍ରହ୍ମବର ହେବ ଅଦ୍ୱିତୀୟ ବୀର। ହେ ଅମର ସତ୍ୟ ସତ୍ୟ ତ୍ରିପୁର ସତ୍ୟ। ଦେବତାଗଣ, ଆରମ୍ଭ, ଏଇଠାରୁ ଆରମ୍ଭ ହେବ ଏ ମହାପ୍ରତାପୀ ରାବଣର